ଭାରତୀୟ ଆମକୁ ମୋଟା କରିକି ଛାଡ଼ିବେ, ଏହା ଭାରତର ଗୋଟିଏ ଚାଲ୍ ନୁହେଁ ତ? ଶାଦାବ ଖାନ ଭାରତର ଆତିଥ୍ୟ ଉପରେ କ୍ରୋଧ ପ୍ରକାଶ କରି ହାଇଦ୍ରାବାଦୀ ଖାଦ୍ୟ ଉପରେ ଏକ ଅଜବ ପ୍ରକାର ବିବୃତ୍ତି ଦେଇଛନ୍ତି। ତେବେ କ'ଣ କହିଛନ୍ତି ଶାଦାବ ଖାନ, କ'ଣ ରହିଛି ଏହା ପଛରେ ଭାରତର ଚାଲ, ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିବା। ଭାରତ ଆଇସିସି ବିଶ୍ୱକପ୍ ଆୟୋଜନ କରୁଛି ଏବଂ ସେଥିପାଇଁ ସମସ୍ତ ଦଳ ଭାରତ ଆସି ନିଜର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ସେପ୍ଟେମ୍ବର 27ରେ ପାକିସ୍ତାନ ଦଳ ମଧ୍ୟ ନିଜର ପଲଟନ ସହିତ ହାଇଦ୍ରାବାଦରେ ପହଞ୍ଚିଥିଲେ। ଏହାପରେ ତାଙ୍କୁ ଜୋରଦାର ସ୍ୱାଗତ କରାଯାଇଥିଲା। କେବଳ ଏତିକି ନୁହେଁ, ଭାରତ ଆସିବା ପରେ ପାକିସ୍ତାନୀ ଖେଳାଳିଙ୍କୁ ବହୁତ ଆତିଥ୍ୟ ଦିଆଯାଇଛି। ସବୁଠାରୁ ବଡ଼ କଥା ହେଉଛି, ଶାଦାବ ଖାନ, ଯିଏକି ପାକିସ୍ତାନ ଟିମ୍ର ଉପ ଅଧିନାୟକ ଅଟନ୍ତି, ଏକ ଇଣ୍ଟରଭ୍ୟୁରେ ବହୁତ ବଡ଼ ମନ୍ତବ୍ୟ ଦେଇଛନ୍ତି। ସେ କହିଛନ୍ତି, ଭାରତର ଆତିଥ୍ୟ ମୋତେ ଓ ଆମ ଟିମ୍କୁ ବହୁତ ଇମ୍ପ୍ରେସ୍ କରିଛି। ଆଉ କହିଛନ୍ତି, ଭାରତର ଖାଦ୍ୟ ମୁଁ ଅନ୍ୟ କେଉଁଠି ଖାଇନାହିଁ, ଏପରିକି ଏଭଳି ଡିଶ୍ ମୁଁ ଆମ ପାକିସ୍ତାନରେ ମଧ୍ୟ ଖାଇନାହିଁ। ମୋତେ ଲାଗୁଛି ମୁଁ ଏଇଠାରେ ରହିଯିବି। ଏହାପରେ ସେ ଏକ ଅଜବ ପ୍ରକାର କଥା କହିଛନ୍ତି। ସେ କହିଛନ୍ତି, ଭାରତ ଆମକୁ ଏଠାରେ ମୋଟା କରିବାକୁ ଚାହୁଁଛି, ଯେଉଁଥିପାଇଁ ଆମେ ବହୁତ ଭଲ ଖେଳ ପ୍ରଦର୍ଶନ କରିନପାରିବୁ। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ଭାରତର ଖାଦ୍ୟରେ ପାକିସ୍ତାନୀ ପ୍ଲେୟାରମାନେ ମୋଟା ହେଇଯିବେ ନା ପ୍ରକୃତରେ ସେମାନେ ମୋଟା ଅଟନ୍ତି?